ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ମୁଁ ହାଇଦ୍ରାବାଦ ଆସିଛି ଯେହେତୁ କିଛି ମାନେ କେଉଁ ଗାଁ, କିଛି ଭଲ ଭଲ କଲଚର୍, ଭଲ ଭଲ ଟେମ୍ପଲ୍, ଭଲ ଭଲ ମାନେ ସୌନ୍ଦର୍ଯ୍ୟ ଗୁଡ଼ାକ ନେଇକି ମୁଁ ଭିଡ଼ିଓଟି ବନାଉଛି। ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ ସହ ପରିବାର ସହ। ସାରା ଓଡ଼ିଶା, ସାରା ବିଶ୍ୱ ଆପଣମାନଙ୍କୁ ମୋ ଏଇ ଛୋଟ ୟୁଟ୍ୟୁବ୍ ବ୍ଲଗରକୁ ଆପଣମାନେ ସପୋର୍ଟ ଦିଅନ୍ତୁ। ଚାଲନ୍ତୁ, ପୁଣି ଭିଡ଼ିଓଟିକୁ ଆଜିଠୁ ଆରମ୍ଭ କରିବା। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ନା ଗୋଟିଏ ମାନେ କେଉଁଠି ଆସିଛି ମୁଁ ବି ଜାଣିନି, ଯେହେତୁ ମୁଁ ଏଇ ଏରିଆର। ଦେଖନ୍ତୁ, ମୋ ପଛପଟ ଗୋଟେ ମସ୍ତ ବଡ଼ ପାଣି ଟାଙ୍କିଟି ଅଛି। ଗ୍ରାଉଣ୍ଡ ମାନେ ଫିଲ୍ଡକି ନେଇକି ମାନେ ଏଇଟା ଯେଉଁଟା ବିକ୍ରି କରନ୍ତି, ଏଇଟା ଫିଲ୍ଡ ଗୁଡ଼ାକ ଯାହାକି ଜମି। ଆଉ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ କୁଆଡ଼େ ଆସିଛି। ଏଇଟା ବି ଗୋଟେ ମାନେ ସାଙ୍ଗମାନେ ବହୁତ ମାନେ ସିକ୍ୟୁରିଟିର ରାସ୍ତା। ଆପଣ ନିହାତି ଭାବରେ ଦେଖିଲେ ବି ଭୟ କରିବେ। ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗୋଟେ ଜାଗାକୁ ଆସିଛି। ଯେହେତୁ ଜାଗା ମାନେ ମୁଁ ଅନ୍ୟତମ ଏଇଟା ଗୋଟେ ଛୋଟ ମାନେ ବଡ଼ ଘାଇଟା। ଯେହେତୁ ଏଇଠି ସାଙ୍ଗମାନେ ମୁଁ ମାନେ ଆସିଛି, ଯେହେତୁ ଦେଖି ଦେଖି ମୁଁ ଆସିଛି କେଉଁଠି ମାନେ ଭଲ, କେଉଁଠି ଭଲ, କେଉଁଠି ଖରାପ, କାହିଁକି ମୁଁ ସାଙ୍ଗମାନେ ଏଇଠି ଦେଖନ୍ତୁ, ଏମାନଙ୍କର କଲଚର୍, ଏମାନଙ୍କର ମାନେ ଏ ଭଗବାନଙ୍କ ପ୍ରତି ମାନେ ଦେଖି ନିଅନ୍ତୁ। ଏଇଠି ଆଙ୍କ ମାନେ କେହି ନାହାନ୍ତି, ଯେହେତୁ ଏଇଠି ଭଗବାନ ଅଛନ୍ତି, ସେମାନଙ୍କୁ ଟିକେ ମୁଣ୍ଡିଆ ମାରିଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା। ଆମେ କୁଆଡ଼େ ଯିବା ମୁଁ ବି ଜାଣିନି ସାଙ୍ଗମାନେ। ଚାଲନ୍ତୁ, ମୁଁ ମାଡ଼ି ଚାଲନ୍ତୁ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ନୂଆ ନୂଆ କଲଚର୍, ନୂଆ ନୂଆ ଭିଡ଼ିଓ ଦେଖେଇବି। ଆପଣମାନେ ମୋ ସାଥିରେ ନିହାତି ଭାବରେ ଆସନ୍ତୁ। ଚାଲନ୍ତୁ। ଦେଖିପାରୁଛନ୍ତି ନା ଆପଣମାନେ? ନିଶ୍ଚୟ ଦେଖିପାରୁଥିବେ, ଯେହେତୁ ମୁଁ ଜଣେ ସିଙ୍ଗଲ ଆସୁଛି। ଦେଖନ୍ତୁ, ମୁଁ ଏଇଠୁ ଆସୁଛନ୍ତି ନା, ମୁଁ ବର୍ତ୍ତମାନ କେଉଁଠି ଯିବି ମୁଁ ବି ଜାଣିନି। ଜାଗାକୁ ମାନେ ତାଲା ବୋଲୁଛନ୍ତି, ସେ ପୋଖରୀ ଗୁଡ଼ାକ ମୋତେ ଦେଖାଯାଉଛି। ଚାଲନ୍ତୁ ମାନେ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଗୋଟିଏ ବଡ଼ ପୋଖରୀଟି। ଆଉ ପୋଖରୀଟି ମାନେ ଦେଖନ୍ତୁ, ଏଇଟା ତାଠୁ ଛୋଟ ପୋଖରୀ ଗୋଟେ। ଆଉ ଦେଖନ୍ତୁ, ସେପଟ ମାନେ ହଂସ ଗୁଡ଼ାକ ଖେଳୁଛନ୍ତି, ଦେଖନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏପଟ ଦେଖନ୍ତୁ, ମାନେ ଦେଖିପାରୁଥିବେ, ଏପଟ ମାନେ ଧାନ କାଟିକି କାଟିକି କାଟ ସରିଲା କାଟୁ କୁଟୁ, ତାପରେ ସେପଟ ଯାଇଛନ୍ତି, ମାନେ ମଇଁଷି ଗୁଡ଼ାକ ଚରୁଛନ୍ତି। ଆଉ ଦେଖିପାରୁଥିବେ ସେପଟ। ଚାଲନ୍ତୁ, ଯେଉଁଠିକି ରାସ୍ତା ଯାଇଛି ମୁଁ ସେଇଠିକି ମୁଁ ଯିବି। ଆଉ ଆପଣମାନେ ନିହାତି ଭାବରେ ଆସନ୍ତୁ, ଆଜି ଦେଖିବା କେଉଁଠିକି ମୁଁ ଯିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଦେଖାଉଛି ଯେଉଁଠି ଯେଉଁଠି ମୁଁ ଯାଉଛି, ଯୁଆଡ଼େ ଯୁଆଡ଼େ, ଆଉ ସେଇ ଏରିଆର ଜାଗା ଗୁଡ଼ାକ ଦେଖାଉଛି। ଆଉ ନିହାତି ଭାବରେ ଦେଖୁଥିବେ ଏଇ ପୋଖରୀଟି। ଆଉ ଦେଖନ୍ତୁ, ଏପଟେ ତାଳ ଗଛ ଅଛି, ତାଳ ଗଛ ନିହାତି ଭାବରେ ଦେଖୁଥିବେ। ଆଉ ଏପଟ ତ କଲଚରଟା ମସ୍ତ ଅଛି, ସେ ଭିତରକୁ ଏଣ୍ଟ୍ରି କରିବେନି ଯେହେତୁ। ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆସିବାର କାରଣ ଏଇକି ଯେ ମାନେ କେଉଁଠିକି ଯିବି ମୁଁ ବି ଜାଣିପାରୁନଥିଲି, ଯେହେତୁ ଏଇଠି ପୋଖରୀ ଅଛି। ଆଉ ଦେଖିବା ଆଗକୁ ଯେଉଁଠିକି ଯିବା ସେଇଠି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଆଉ ମୁଁ ବର୍ତ୍ତମାନ ଚାଲିଛି।
ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ମାନେ ପୁଣି ଆଉ ଥରେ ଧାନ କାଟି ସାରିକି ଏମାନେ ଦେଖନ୍ତୁ ଧାନ ଲଗେଇବାରେ, ମାନେ ପୁଣି ଆଉ ଥରେ ଧାନ ଲଗେଇବେ, ମାନେ ଦ୍ୱିତୀୟ ଥର। ଦେଖନ୍ତୁ, ସେପଟ ମାନେ କରିଛନ୍ତି, ମାନେ ତଳି ପକେଇଛନ୍ତି। ଆଉ ସେପଟ ଦେଖନ୍ତୁ, ଆମର ସେପଟେ ଯେମିତି ଖରା ଦିନରେ ଲଗାଏ ଧାନ, ଆଉ ମାନେ ଶୀତ ଦିନରେ ବି ଲଗାଏ। ଏଇଠି ଏଇ ହାଇଦ୍ରାବାଦରେ ବି ସେମିତି ମାନେ ଖରା ଦିନରେ ବି ମାନେ ଧାନ ଚାଷ ହୁଏ, ଆଉ ମାନେ ଶୀତ ଦିନରେ ବି ଧାନ ଚାଷ ହୁଏ। ସାଙ୍ଗମାନେ, ଯେଉଁଠି ମାନେ ଧାନ ତଳି ପକାଉଛନ୍ତି, ଆଉ ସେ ଦେଖନ୍ତୁ, ଏଇଠି ହେଉଛି ଧାନ ତଳି ପକାଉଛନ୍ତି। ଏଇଟା ସେ ବାବା ମାନେ ସେ ଆନ୍ନା ଖାଇବାକୁ ପଳେଇଛନ୍ତି। ବର୍ତ୍ତମାନ ଖାଇବାକୁ ଯାଇଛନ୍ତି। ଆସିଲା ପରେ ଏଟାକୁ ପୁଣି ମାନେ ଏଇଟାକୁ ତାଙ୍କ ଇଏ ଅନୁଯାୟୀ ତଳି ପକାଇବେ ବର୍ତ୍ତମାନ। ସାଙ୍ଗମାନେ, ଦେଖିପାରୁଥିବେ ଭାଇ ଓ ଭଉଣୀମାନେ, ମାନେ ଏଇ ହାଇଦ୍ରାବାଦରେ ଗୋଟେ ମାନେ କ'ଣ ଭାବୁଛନ୍ତି, ଏଇଠି ଗୋଟେ ନୂଆ ନିୟମ। ଯେହେତୁ ଦେଖନ୍ତୁ, ଆମ ସେ ଏରିଆରେ ବି ସେମିତି ହେବନି, ଆମ ଓଡ଼ିଶାରେ ବି ଏମିତି କରୁଛନ୍ତି କି ନାହିଁ ମୁଁ ଜାଣିନି। ଯେହେତୁ ତାଙ୍କର ଦେଖନ୍ତୁ ଧାନ କାଟି ସାରିକି ଏତେ ମସ୍ତରେ ଭାଇ ଦେଖନ୍ତୁ, ମାନେ ମୁଁ ବର୍ତ୍ତମାନ ତାଙ୍କ ଧାନ ବିଲରେ ଆସିକି ମୁଁ ବର୍ତ୍ତମାନ ଭିଡ଼ିଓଟି ବନାଉଛି। ଆପଣମାନେ ଦେଖନ୍ତୁ, ମାନେ ପାଳ କେମିତି ମସ୍ତ ରାଉଣ୍ଡ କରିକି ମାନେ ରଖୁଛନ୍ତି ଦେଖ। ପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ହାଇଦ୍ରାବାଦର ଗୋଟେ ମାନେ ଡିଷ୍ଟ୍ରିକ୍ଟ, ଗୋଟେ ଡିଷ୍ଟ୍ରିକ୍ଟ ଆସି ମୁଁ ପହଞ୍ଚିଛି, ଯେଉଁ ସାଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ, ମାନେ ତା ଆଖପାଖ ଗୋଟେ ଗାଁର ସେଇ କଲଚରକୁ ନେଇକି ମୁଁ ଦେଖାଉଛି। ଆପଣମାନେ ଖାଇବାକୁ ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଙ୍କର ବର୍ତ୍ତମାନ ଧାନ ମାନେ ତଳି ସରିଯାଇଛି, ଯେହେତୁ ଛୋଟ ଛୋଟ ଗଜା ହେଇଛି, ଦେଖି ନିଅନ୍ତୁ। ମାନେ ନିହାତି ଭାବରେ ଆପଣମାନେ ଦେଖୁଥିବେ, ଦେଖନ୍ତୁ ଏଇଟା କ'ଣ ପାଇଁ ମାନେ ବନ୍ଧା ହେଇଛି, ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ। ଆଉ ଯଦି ନ ବୁଝିପାରେ କମେଣ୍ଟ କରନ୍ତୁ କ'ଣ ପାଇଁ ବନ୍ଧା ହେଇଛି, ମୁଁ ଆପଣମାନଙ୍କୁ ସେଇ ଉତ୍ତର କହିଦେବି। ଆଉ ନିହାତି ଭାବରେ ଆପଣମାନଙ୍କୁ ଉତ୍ତର କହିଦେବି। ଯେହେତୁ ଦେଖନ୍ତୁ, ଏଇଟା ଯଦି ଉଡ଼ିବ ପବନ ଦ୍ୱାରା, ଏ ଯଦି ଚଢ଼େଇ କୌଣସି ମାନେ ବସିଥିବେ ଖାଇବାକୁ ଧାନ ମାନେ ଖୁମ୍ପୁରେଇକି, ଯେହେତୁ ମାନେ କାଢ଼ିକି ଖାଇବାକୁ ଜଗିଥିବେ, ସେ ମାନେ ସେ ଭାବିବେ ଚଢ଼େଇ ମାନେ କିଏ ଆମକୁ ମାରୁଛନ୍ତି, ସେଥିପାଇଁ ଏଇଟାକୁ ମାନେ ରଖାହେଇଛି, ମାନେ ବାନ୍ଧିକି ଦେଖନ୍ତୁ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଠି ବି ବହୁତ ମାନେ ଏଇଟା ତାଙ୍କେ ନିଜେ ଗାଡ଼ିରେ ବୋଧେ କାଟିଛନ୍ତି ନା କେମିତି ମୁଁ ବି ଜାଣିନି, ଗାଡ଼ିରେ ବୋଧେ କାଟିଛନ୍ତି। ଆଉ ରାଉଣ୍ଡକି ବି ସେମାନେ ହିଁ କରିଛନ୍ତି, ଗାଡ଼ି ହିଁ କରୁଛି ବୋଧେ। ଦେଖନ୍ତୁ ସାଙ୍ଗମାନେ, ଶୁଣନ୍ତୁ, ଓଡ଼ିଶାର ଭାଇ ଓ ଭଉଣୀ ଆଉ ସବୁ ରାଜ୍ୟର ଆପଣମାନେ ଦେଖନ୍ତୁ, ଏଇ ମାନେ କେତେ ମସ୍ତ ଅଛି। ମୁଁ ତ ଟେକି ପାରିବି କି ନାହିଁ ଡାଉଟ୍। ହଁ, ଟେକିଦେଲି ସାଙ୍ଗମାନେ, 10ରୁ 15 କିଲୋ ଓଜନ ବର୍ତ୍ତମାନ ଏଇଟା। ଆଉ ନିହାତି ଭାବରେ ଭଲ, ମାନେ ଏଇଠି ମାନେ ଆଙ୍କର ଯେତିକି ଫେସିଲିଟି ନା ବହୁତ ଭଲ ଲାଗୁଛି। ଯେହେତୁ ମାନେ ଦେଖନ୍ତୁ, ଆଉ କେଉଁ ପଟେ ବି ପୁରା କ୍ଲିନ୍, ଦେଖନ୍ତୁ ପୁରା କ୍ଲିନ୍, କେଉଁଠି ମାନେ କାଦ ନାହିଁ, କିଛି ନାହିଁ, ପୁରା ଫାଇନ୍। 10ରୁ 15 କିଲୋ ବର୍ତ୍ତମାନ ଅଛି ଓଜନଟା। ଆଉ ବର୍ତ୍ତମାନ ତ ଦେଖି ସାରିଲ, ଏଇ ଦେଖନ୍ତୁ କେତେ ପୁରା କ୍ଲିନ୍, ଗୋଟେ ମାନେ ଅସନା ବି ନାହିଁ ଏଇ ବିଲରେ। ଆଉ ଆପଣମାନେ ନିହାତି ଭାବରେ ନିଜ ଗାଁରେ ଏମିତି କରନ୍ତୁ। ହଉ ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ ଜାଗାକୁ। ସାଙ୍ଗମାନେ ଦେଖିଥିବେ, ଦେଖନ୍ତୁ ଦେଖନ୍ତୁ ଏଇଟା ପିଆଜ ତଳି, ଏଗୁଡ଼ାକ ପୁରା ପିଆଜ ତଳି ଦେଖନ୍ତୁ। ଭାଇ ଓ ଭଉଣୀମାନଙ୍କୁ ସବୁ ସାରା ବିଶ୍ୱର ଆପଣମାନଙ୍କୁ ଯେଉଁ ମାନେ କଷ୍ଟ୍ୟୁମ୍ ମାନେ ଯେମିତି ମାନେ ଏଇ ତେଲେଙ୍ଗାନା, ଯେହେତୁ ହାଇଦ୍ରାବାଦର ଗୋଟେ ତେଲେଙ୍ଗାନାରେ ମୁଁ ଏଇଠି ପହଞ୍ଚିଛି, ଯେହେତୁ ଆପଣମାନଙ୍କୁ କଲଚର୍ ଆଉ ଏମାନଙ୍କର ମାନେ କେମିତି ଧାନ ଇଏ କରାହୁଏ ଆଉ ମାନେ ପାଳ କେମିତି ସଜା ହୁଏ, ଯାହାକି ତଳି ପକାଏ, ଯାହା ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରିବେ। ଆଉ ଆଜିକାର ଭିଡ଼ିଓ ଏଇଠି ରହିବି, ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚାଲ, ଜୟ ଜଗନ୍ନାଥ।